ପକ୍ଷୀ ଦେଖିବାକୁ ମିଳିଛି ମନୋଜ ନନଭେଜ ୱାର୍ଲ୍ଡରେ। ଏହି ଓଟ ପକ୍ଷୀ ପାଇଁ ରାଜଧାନୀରେ ଚହଳ ପକାଇଛି ମନୋଜ ନନଭେଜ ୱାର୍ଲ୍ଡ। ବାପା ମାଙ୍କ ସହ ଖାଇବାକୁ ଆସୁଥିବା କୁନି ପିଲାଙ୍କ ମନ ଜାଣି ମାଲିକ ମନୋଜ ସାହୁ ତାଙ୍କ ନନଭେଜ ୱାର୍ଲ୍ଡକୁ ଆଣିଛନ୍ତି ଓଟ ପକ୍ଷୀ। ପିଲାମାନେ ଓଟ ପକ୍ଷୀର ପିଠିରେ ବସି କିଭଳି ମନୋରଞ୍ଜନ କରିବେ, ତାକୁ ତାଲିମ ମଧ୍ୟ କରୁଛନ୍ତି ମନୋଜ। ଖାସ କରି ନନଭେଜ ଡେରେ ବେଶ ଭିଡ଼ ଲାଗେ ଏହି ଆମିଷ ଦୁନିଆରେ। ଭଳିକି ଭଳି 60ରୁ ଉର୍ଦ୍ଧ୍ୱ ନନଭେଜ ଆଇଟମ ପାଇବେ ଭୁବନେଶ୍ୱର ପଟିଆର ଏହି ମନୋଜ ନନଭେଜ ୱାର୍ଲ୍ଡରେ। ରାଜଧାନୀ ଏହି ଭୋଜନାଳୟକୁ ଓଟପକ୍ଷୀ ଆସିବା ଖବର ପାଇ ଆମ ଟିମ୍ ମଧ୍ୟ ପହଞ୍ଚିଥିଲା ସେଠାରେ।
ନନଭେଜ ଡେରେ ନନଭେଜ ୱାର୍ଲ୍ଡ ଆଉ ନନଭେଜ ୱାର୍ଲ୍ଡର କଥା ଉଠିଲେ ମନୋଜ ଭାଇଙ୍କ କଥା ମନେ ପଡ଼େ। ତ ଏଇ ନନଭେଜ ୱାର୍ଲଡଟା ଥିଲା ମନୋଜ ଭାଇଙ୍କ ସ୍ୱପ୍ନ ଦିନେ, ଆଉ ଆଜି ଏକ ନିଆରା ଜିନିଷ ଦେଖିବାକୁ ମିଳୁଛି ବା ନିଆରା ଅନୁଭୂତି ମନୋଜ ଭାଇଙ୍କ ଠାରୁ ଜାଣିବାକୁ ପାଇଲୁ ଯେ ମନୋଜ ଭାଇଙ୍କର ଓଟ ପକ୍ଷୀ ପ୍ରେମ। ତ ଓଟ ପକ୍ଷୀ ପ୍ରେମ ଏଭଳି ଯେ ନନଭେଜ ୱାର୍ଲଡରେ ଯେଉଁମାନେ ଖାଇବାକୁ ଆସୁଛନ୍ତି ଏବଂ କୁନି କୁନି ପିଲାଙ୍କର ରୁଚିକୁ ଦେଖି ମନୋଜ ଭାଇ ଆଜି ଓଟ ପକ୍ଷୀକୁ ଆଣିଛନ୍ତି। କୁନି କୁନି ପିଲାମାନେ ଓଟ ପକ୍ଷୀ ସହିତ ମନୋରଞ୍ଜନ ବି କରିପାରିବେ। ଆସନ୍ତୁ ପଚାରି ବୁଝିବା, ପାଖରେ ମନୋଜ ଭାଇ ମଧ୍ୟ ଅଛନ୍ତି। ଓଟ ପକ୍ଷୀ ଆଣିବାରେ କଣ ଆପଣଙ୍କର ଉଦ୍ଦେଶ୍ୟ, ଟିକେ କହିବେ ଦର୍ଶକଙ୍କୁ।
ନନଭେଜ ୱାର୍ଲଡରେ ଗୋଟେ କଥା ହେଉଛି, ବିଜନେସ୍ ପର୍ପଜ୍ ସବୁ ଜିନିଷ ରଖାହେଇଛି। ଫିର୍ ବି ମୋର ବହୁତ ଜିନିଷ ଅଛି, ଯେମିତି ଆକ୍ୱାରିୟମ୍ ହଉ, ଚଢ଼େଇ ହଉ, ହଂସ ହଉ, ଏମୁ ହଉ, ଟର୍କି ହଉ, ଏସବୁ ଜିନିଷ ପ୍ରାୟ ମୁଁ ଆଣେ। ଲୋକଙ୍କୁ ଦେଖି ଖୁସି ହେବ, ଯେମିତି ସେମାନେ ଦେଖିଲେ ଖୁସି ଭଲ ପାଇବେ। ତ ଆଜିକି 4 ବର୍ଷ ହେଲାଣି ପ୍ରୟାସ ଥିଲା କି ମୁଁ ଗୋଟେ ଅଷ୍ଟ୍ରିଚଟା ଆଣିବି। ଦୁଇଥର ଆଣିଥିଲି। ଗୋଟେ ଥର ଆଣିଥିଲି, ମୋର ବାଟରେ ମାନେ ଡେଡ୍ ହେଇଗଲା, ଯୋଉ 4-5 ଲକ୍ଷର ଲସ୍ ହେଲା। ତାପରେ ପୁଣି ମଝିରେ ଆଉ ଦୁଇଟା ଆଣିଥିଲି, ସେ ବି ହେଇଗଲା। ଏଇଟା ରିସେଣ୍ଟ ଏବେ ସେଠି ବଡ଼ କରିକି ଆଣିଲି, ଯୋଉଟାକି 4-5 ମାସର। ଆର ଆଉ କିଛି ଅସୁବିଧା, ଇଏ ଭ୍ୟାକ୍ସିନ୍ ଫ୍ୟାକ୍ସିନ୍ ନେଇକି ଏଇଟା ପଣ୍ଡିଚେରୀରୁ ମୁଁ ମଗେଇଛି, ଯୋଉଟାକି ବର୍ତ୍ତମାନ ଏଇଟା ଆମ ମାନେ ଓଡ଼ିଶା ଭୁବନେଶ୍ୱରରେ ପ୍ରଥମ, ଯୋଉଟାକି ଏମାନେ ପିଲାମାନେ ରାଇଡିଂ କରିବେ, ଯେଉଁମାନେ ଛୋଟ ପିଲାମାନେ ଆ ଉପରେ ବସିକି ଦୌଡ଼ିବ। ଏଇଟା ଅଷ୍ଟ୍ରିଚ ରାଇଡିଂ ବାହାରେ ହଉଥିଲା, ଏଇଟା ଆମ ଓଡ଼ିଶାରେ ନନଭେଜ ୱାର୍ଲଡ ଫାର୍ଷ୍ଟ ଟାଇମ୍ କରାହଉଛି।
ଆଚ୍ଛା, ଏଇ ଯୋଉ ନନଭେଜ ୱାର୍ଲଡରେ ଆପଣଙ୍କର ଗୋଟେ ଭଲ ବାହୁବଳୀ ଭୋଜନ, ବାହୁବଳୀ ଥାଳି, ତ ବାହୁବଳୀ ଥାଳି ଭିତରେ ଏ ବାହୁବଳୀ ପକ୍ଷୀଟାକୁ କଣ ଆପଣ ବାଛି ନେଲେ କି?
ନାଇଁ, ଦେଖନ୍ତୁ, ଗୋଟେ କଥା, ଜୀବନରେ ବ୍ୟବସାୟ କରିବାର ଚିନ୍ତାଧାରା ସିଏ ହେଉଛି ଅଲଗା, ଆଉ ନିଜର ଭଲ ପାଇବା ଖୁସି ହେଉଛି ଅଲଗା। ଆମେ ଯେମିତି ଗୋଟେ ଜୀବ ଜନ୍ତୁ ଦେଖିଲେ ନିଜକୁ ମୋତେ ଖୁସି ଲାଗେ, ମୁଁ ଚାହେଁକି ମୋ ନନଭେଜ ୱାର୍ଲଡରେ ସେମିତି ଗୋଟେ ଜିନିଷ ହଉ, ଲୋକ ଯେମିତି ଏଣ୍ଟରଟେନମେଣ୍ଟ କରିବେ। ଆଉ ଗୋଟେ ସବୁଠୁ ବଡ଼ କଥା ହେଉଛି, ନନଭେଜ ୱାର୍ଲଡରେ ଆପଣ ବୁଲିକି ସବୁ ଜିନିଷ ଦେଖିପାରିବେ। ଆଉ ଗୋଟେ କଥା ହେଉଛି ଆପଣଙ୍କର ବାହୁବଳୀ ଥାଳି, ଯୋଉଟା ଆପଣ ବାହୁବଳୀ କହିଲେ, ଭେଜ ବାହୁବଳୀ କହିଲେ, ମହାବାହୁବଳୀ କହିଲେ, ମାନେ ତାର ବି ମଜା ଆପଣ ନେଇପାରିବେ।
ତ ଆଗରୁ ଏମୁ ପକ୍ଷୀ ଥିଲା ଆପଣଙ୍କ ପାଖରେ, ତ ଏମୁ ପକ୍ଷୀ କେତେଟା ଥିଲା? ଏବେ ଆପଣ ପୁଣି ଆଣିଛନ୍ତି ଆମର ଓଟ ପକ୍ଷୀକୁ। କେତୋଟି ଓଟ ପକ୍ଷୀ ଅଛନ୍ତି?
ଓଟ ପକ୍ଷୀ ଗୋଟିଏ ମଗା ହେଇଛି। ଏଇଟା ଏମୁ ଆମ ପାଖରେ ଅଛି, ମାନେ ଛୁଆ ବଡ଼ ହେଇକି ମିନିମମ୍ 5-7 ଅଛି।
ଛୋଟ ପିଲାମାନେ ଆସିଲେ ମନୋରଞ୍ଜନ କରନ୍ତି?
ନିହାତି ମନୋରଞ୍ଜନ କରିବେ, କାହିଁକିନା ଏ ଜିନିଷ ଆପଣ ଦେଖନ୍ତୁ, ଆପଣ ନନ୍ଦନକାନନ ଯାଆନ୍ତୁ କି ଯୋଉ ଜାଗା ଯାଆନ୍ତୁ, ଆପଣ ଦେଖିପାରିବେ, ବଟ୍ ଆପଣ ତାକୁ ଛୁଇଁ ପାରିବେନି କି ତା ପାଖରେ ବସିପାରିବେନି। ଏଠି ଗୋଟିଏ ଜାଗା ନନଭେଜ ୱାର୍ଲଡରେ ଆପଣ ତାକୁ ଦେଖିପାରିବେ, ଛୁଇଁ ପାରିବେ, ତାକୁ ଖେଳିକି ଫଟୋ ବି ନେଇକି ପାରିବେ।
ଆଚ୍ଛା, ପିଲାମାନେ ସେଲଫି ନେବା ପାଇଁ କି ଆପଣ ଏଇଟାକୁ ବୋଧ ହୁଏ ପ୍ରଥମ ଥର କରି ଆଣିଛନ୍ତି?
ଆଜ୍ଞା।
ଖୁସି ଲାଗିଲା। ଆମେ ଦେଖୁଥିଲୁ ମନୋଜ ଭାଇଙ୍କର ନନଭେଜ ୱାର୍ଲଡରେ ଓଟ ପକ୍ଷୀ। ଏ ଓଟ ପକ୍ଷୀ ସହିତ ଆପଣମାନେ ମନୋରଞ୍ଜନ କରିପାରିବେ ଏବଂ ପିଲାମାନେ ଯଦି ସାଙ୍ଗରେ ଆସିଥିବେ, ଓଟ ପକ୍ଷୀ ଉପରେ ବସିକି ମଧ୍ୟ ବୁଲି ପାରିବେ, ତା ସହିତ ମଜା ଉଠେଇ ପାରିବେ ଏବଂ ସେଲଫି ନେଇପାରିବେ।
ପିତ୍ତଳର ଏହା ଏକ ବିଶାଳକାୟ ଥାଳି। ଏ ଥାଳିର ନାଁ ବାହୁବଳୀ ପରେ ଆସିଛି ମହାବାହୁବଳୀ ଥାଳି। ଏ ଥାଳିକୁ ଯିଏ ଏକାକୀ ଖାଇବ, ତାକୁ ଗୋଟେ ବୁଲେଟ ଗାଡି ମଧ୍ୟ ଅଫର ମିଳୁଛି। ତେବେ ଏ ଥାଳିକୁ ନେଇ କଣ କୁହନ୍ତି ମାଲିକ ମନୋଜ ସାହୁ?
ଦେଖନ୍ତୁ, ଏ ଥାଳିଟା ବର୍ତ୍ତମାନ 4.5 ଫୁଟର ଚଉଡ଼ା, ଲମ୍ବା ହେଇକି ଅଛି। ଆଉ ଗୋଟେ କଥା ହେଉଛି, ବାହୁବଳୀ ଥାଳି ଆମେ 499 ଟଙ୍କା 30ଟା ଆଇଟମ୍ ଦେଉଥିଲୁ, ଯେଉଁଟାକି ଜେନୁନ୍ ଲୋକ ଗୋଟେ ଲୋକ ଥାଳି ନେଲେ ଦୁଇଟା ଲେଖା, ଦୁଇ ଜଣ ଲେଖା ଖାଉଛନ୍ତି। ବାକି ଆପଣଙ୍କର ଏଇଟା ହେଉଛି ମହାବାହୁବଳୀ, ଯେଉଁ ମହାବାହୁବଳୀରେ ଆପଣଙ୍କର 60ଟା ଆଇଟମ୍ ରହିବ। ନନଭେଜ୍ ତା ଦେହରେ 40ଟା ରହିବ, ଭେଜ୍ ରହିବ 20ଟା। ଆଉ ଯଦି ଜଣେ ଯିଏ ଖାଇଦେଉଛି, ତା ଦେହରେ ଆମେ ଗୋଟେ ବୁଲେଟ୍ ଗାଡ଼ି ଗୋଟେ ମଧ୍ୟ ଫ୍ରି ଦେଉଛୁ।
ତ ଏ ଥାଳିକି ଆପଣ ମିନିମମ୍ 60ଟା ଆଇଟମ୍ ଯେହେତୁ ଅଛି, 12 କେଜି ୱେଟ୍ର ଖାଇବା ଅଛି। ଆଉ ଏଇଟାକୁ ଆପଣମାନଙ୍କୁ ମୁଁ କହିବାକୁ ଚାହୁଁଛି, ଆପଣ ତାକୁ ପ୍ରତିଯୋଗିତା ନ କରି ଯଦି ଆପଣ 12ରୁ 14 ଜଣ ଆସୁଛନ୍ତି, ଥାଳିଟା ଆପଣ ଖାଇପାରିବେ ଆଉ ଆପଣ ପୁଣି ଗୋଟେ ଫ୍ୟାମିଲି ମୋର ମଜା ପୁରା ନେଇପାରିବେ। ଆମର ମାନେ ଏମିତିକି 99 ଟଙ୍କା ଠାରୁ ଆରମ୍ଭ କରିକି 5999 ଟଙ୍କା ଯାଏ ଅଛି। 100 ଟଙ୍କାରେ ଜଣେ ଖାଇପାରିବ, 200 ଟଙ୍କା ଜଣେ ଖାଇପାରିବ, 300 ଟଙ୍କା ଖାଇପାରିବ। ଆମର ଯେଉଁଟା ବାହୁବଳି ଅଛି, 499 ଟଙ୍କାରେ 30ଟା ଆଇଟମ୍ ଅଛି। ତା ଦେହରେ ନନଭେଜ୍ 10ଟା ଅଛି, ଭେଜ୍ 20ଟା ଅଛି। ସେଇଟା ହେଉଛି ଜଣଙ୍କ ପାଇଁ ନେଲେ ବି ଆପଣ ଦୁଇ ତିନି ଜଣ ଖାଇପାରିବେ।
ମହାବାହୁବଳୀଟା?
ମହାବାହୁବଳିରେ ଆପଣଙ୍କର ରହୁଛି 5999 ଟଙ୍କା, ଯେଉଁଥିରେ 60ଟା ଆଇଟମ୍ ରହୁଛି। ଯଦି ଆପଣ ଗୋଟେ ଗୋଟେ କାଉଣ୍ଟ କରିବେ, 100 ଟଙ୍କା ନେଲେ 6000 ଟଙ୍କା ହେଉଛି। ଯେଉଁଟା ଗୋଟେ ଗୋଟେ କ୍ୱାଣ୍ଟିଟି 200 ଗ୍ରାମ ନା ରହୁଛି ୱେଟ୍ ଖାଦ୍ୟର। ଆପଣ ଏମିତି କହିପାରିବେ ଲବଷ୍ଟର, କ୍ରାବ୍ସ, ପାମ୍ପଲେଟ୍, ଖଇଙ୍ଗା, ଆପଣ ସି ଫୁଡ଼ର ଆଇଟମ୍ ଯେତିକି ଦେଖିଲେ, ଆପଣ ସେଇ ହିସାବରେ ଦେଖିଲେ ଆମର କଷ୍ଟିଂଟା 10,000 ଟଙ୍କା ପଡ଼ୁଛି। କିନ୍ତୁ ଲୋକଙ୍କ ପାଇଁ ଗୋଟେ ଆମର ରଖିଛୁ ପ୍ରତିଯୋଗିତା, ଯେମିତିକି ଆପଣ କହିବେ ଯେ ଗୋଟେ କ୍ରୀଡ଼ାବିତ, ଯେମିତି ଖେଳରେ ଲୋକ ଯେମିତି ତେନ୍ଦୁଲକର, ସଙ୍ଗୀତକାର, ଗୋଟେ ନୃତ୍ୟକାର ଯେମିତି ଗୋଟେ ଅଛନ୍ତି, ସେମିତି ମୁଁ ଗୋଟେ ଖାଇବାର ଗୋଟେ ପ୍ରତିଯୋଗିତା ରଖିଛି। ଯେଉଁ ଖାଇବାରେ ଆମେ ଚାହୁଁଛୁ ଜଣେ ଯଦି ଗୋଟେ ଆମର ଏଇ ମହାବାହୁବଳି ଖାଇଦେଉଛି, ତ ଆମେ ଗୋଟେ ବୁଲେଟ୍ ଗାଡ଼ି ଫ୍ରି ରଖିଛୁ। ଆପଣ ଭୁବନେଶ୍ୱର, ମୋର କହିବା କଥା, ଆପଣ ଯେବେ ଯୁଆଡ଼େ ବି ଆସୁଛନ୍ତି, ନନ୍ଦନକାନନ ଆସନ୍ତୁ କି ପୁରୀ ଆସନ୍ତୁ, ଆପଣଙ୍କୁ ମୋର ଗୋଟିଏ ନିବେଦନ, ଆପଣ ଆସନ୍ତୁ। ଆପଣ ଏଇ ଗୋଟେ ଆ ଭିତରେ ଗୋଟେ ହେଇଛି, ଆପଣଙ୍କୁ ଗୋଟେ ଛୋଟ ଜୁ ଭଳି ଲାଗିବ। ଆ ଦେହରେ ସବୁ ପ୍ରକାର ଜୀବଜନ୍ତୁ ଆପଣ ଦେଖିପାରିବେ। ଯେଉଁଟା ଆପଣ ଚଏସ୍ କରିବେ, ସେଇଟା ଲାଇଭ୍ ବି ଆପଣ ଖାଇ, ମାନେ ଯେ ଆମେ ଲାଇଭ୍ କିଚେନ୍, ଲାଇଭ୍ ସେଠି ବନେଇକି ବି ଦେଉଛୁ। ମହାବାହୁବଳି ଅଛି, ବାହୁବଳି ଅଛି। ମୁଁ ଡେଫିନେଟଲି ଲୋକମାନଙ୍କୁ କହୁଛି, ଆମର ପଟିଆ ଛକରୁ ଇନଫୋସିଟି ରୋଡ଼ ଆଇଲେ ଏଇଟା ପଡ଼ୁଛି ଭୁବନେଶ୍ୱରର। ଆପଣ ଯେତେବେଳେ ଆସିବେ, ଫ୍ୟାମିଲି ସହିତ ଆସନ୍ତୁ। ଆପଣଙ୍କୁ ବହୁତ, କାରଣ ଅଣ୍ଡା ମିନିମମ୍ 10ରୁ 15 ପ୍ରକାର, 20 ପ୍ରକାର, କୁକୁଡ଼ା 25 ପ୍ରକାର ଅଛି, ମାଛ ଜିଅନ୍ତା ମାଛର ମିନିମମ୍ 15-20 ପ୍ରକାର ଅଛି, ଅଣ୍ଡା 10-15 ପ୍ରକାର ଅଛି। ମୁଁ କହୁଛି, ଆପଣ ଏଠିକି କେବେ ଆଉ ଖାଲି ଖାଇବା ନାହିଁ, ମାନେ ଆପଣ ଖାଲି ବୁଲିବାକୁ ଥରେ ଆସନ୍ତୁ, ଆପଣଙ୍କୁ ଡେଫିନେଟଲି ବହୁତ ଭଲ ଲାଗିବ। ଏ ଜାଗାଟା ଏତେ ସୁନ୍ଦର ହେଇଛି, ଆପଣ କେବେ ରିଏଲାଇଜ୍ କରିପାରିବେନି ଯେ ଏଠି ଆପଣ ମାଛ ଚିକେନ୍ ବିକ୍ରି ହେଉଛି କିମ୍ବା ଏଠି ଗୋଟେ ରେଷ୍ଟୁରାଣ୍ଟ ଅଛି ବୋଲି।
ମନୋଜ ନନଭେଜ ୱାର୍ଲ୍ଡରେ କେବଳ ଭୋଜନ ନୁହେଁ, ତା ସହିତ କର୍ପୋରେଟ ମିଟିଂ ହଲ୍ ଓ ବିବାହ, ବ୍ରତ, ଜନ୍ମଦିନ ଭୋଜି ମଧ୍ୟ ମନାଇବାର ବେଶ୍ ସୁବିଧା ଉପଲବ୍ଧ। ଏହାର ପ୍ରତିଷ୍ଠାତା ମନୋଜ ସାହୁ ଏକ ମହତ ଉଦ୍ଦେଶ୍ୟ ରଖି ଅଭାବୀ ଗରିବ ପରିବାରର ଝିଅ ବାହାଘର ପାଇଁ ଖୁବ୍ କମ୍ ମୂଲ୍ୟରେ ସେବା ଯୋଗାଉଛନ୍ତି।
ଦେଖନ୍ତୁ, ଜୀବନର ଅଭାବ ଅସୁବିଧାରେ ବଢ଼ିକି ଏଇ ଜାଗାରେ ପହଞ୍ଚିବା ଭଗବାନଙ୍କର ଆଶୀର୍ବାଦ। ଆମେ ବହୁତ କଷ୍ଟ ଭିତରେ ବି ନିଜ ଜୀବନଯାପନ କରୁଛୁ। ଗୋଟେ କଥା ହେଉଛି, ଭଗବାନ ଆମକୁ ଯେତେ ବାଟ ନେଲେ ବି, ଆପଣ ଦେଖନ୍ତୁ, ନନଭେଜ ୱାର୍ଲଡ ଗୋଟେ ମଲ୍ ହେଇଛି, କିନ୍ତୁ ଆପଣ ରୋଡ ଉପରେ ଯେଉଁ ଚିକେନ ଯେଉଁ ରେଟ୍, ଆମେ ତାଠୁ ଉପରେ ଟିକେ କମ୍ ରେଟ୍ ବିକୁଛୁ। ଆପଣଙ୍କର ଯେତେ ହୋଟେଲ ରେଷ୍ଟୁରାଣ୍ଟ ଆପଣ ଯୋଉଠି ଯାଆନ୍ତୁ, ଆପଣ ଆଜି ରେଟ୍ 499 ଟଙ୍କାରେ ଆପଣଙ୍କୁ 30ଟା ଆଇଟମ୍ ମିଳୁଛି। ଆପଣ ନନଭେଜ ତା 10ଟା, ଭେଜ୍ ହେଉଛି 20ଟା, ଯେଉଁଟାକି ଆପଣ ଜଣେ ନୁହଁ ତିନି ଜଣ ସେୟାର ବି କରିପାରୁଛନ୍ତି। ଆଉ ଗୋଟେ ଇନୋଭେଟିଭ ଜିନିଷ ଗୋଟେ କରିଛି, ଯେଉଁଟାକି ମୋର ସମସ୍ତଙ୍କୁ ମୋ ନିବେଦନ, ଯେଉଁଠି ଆପଣ ନଜରେ ବି ମାନେ ଭଉଣୀଟି ହେଇଥିବ, ଅସୁବିଧା ଭିତରେ ଅଛନ୍ତି, ତ ମୁଁ ଚାହୁଁଛି ମୋର ଯେଉଁ ଏଠି ବାହାଘର ମୁଁ ପାଞ୍ଚଟା ରଖିଛି, ଯେଉଁଟାକି ଆପଣଙ୍କର 100ଟାରୁ କାପାସିଟି କରି 1500 ଲୋକ ଯାଏଁ ମୁଁ କାପାସିଟି ରଖିଛି। ଆଉ ଯିଏ ବି ଚାହିଁବେ, ତାଙ୍କର କୌଣସି ଅସୁବିଧା ଅଛି ତ ଆମେ ତାଙ୍କୁ ଫ୍ରିରେ ଆପଣ ମଣ୍ଡପ ତାଙ୍କୁ ଫ୍ରିରେ ଦେଉଛୁ। ଆଉ ଯେଉଁଟାକି ଆପଣଙ୍କର ଯଦି ଚାହିଁବେ 100 ଟଙ୍କାରେ ଗୋଟେ ମାନେ ଆପଣଙ୍କ ମିଲ୍, ଯେମିତି ଆପଣଙ୍କର ଭାତ, ଡାଲି, ଶାଗ ମୁଗ, ବଡ଼ିନାରୀ, ଚଣା ପନିର ଆଉ ପୋଟଳ, ସାଲାଡ଼, ପାମ୍ପଡ଼, ମାନେ ଏଇଟା ଅନଲିମିଟେଡ୍ ବୁଫେ ଲାଗିବ 100 ଟଙ୍କା ପର ପ୍ଲେଟ୍। ଯଦି ଆପଣ 100 ଲୋକକୁ ଡାକୁଛନ୍ତି, ତ ଆପଣ 10,000 ଟଙ୍କାରେ ଗୋଟେ ଝିଅ ବାହାଘର କରିକି ଆପଣ ଏଠି ମନୋଜ ନନଭେଜ ୱାର୍ଲଡରୁ ଆପଣ ଆରାମସେ ଝିଅ ବାହାଘର କରି ଯାଇପାରିବେ।
ଗୋଟେ ମିଲ୍ ଆପଣଙ୍କର 100 ଟଙ୍କା?
ଦେଖନ୍ତୁ, 10,000 ଟଙ୍କା ନାହିଁ, ଯଦି ଆପଣ 100 ଟଙ୍କାରେ, ମାନେ କ'ଣ କହିଲେ, ଦୁଇ ଜଣ ବି, ମାନେ ଯଦି ଆପଣ 20 ଜଣ ଆସୁଛନ୍ତି, ତ ଆପଣ 2000 ଟଙ୍କାରେ ବି ହେଇପାରିବ। ମୋର ଲକ୍ଷ୍ୟ କ'ଣ କହିଲେ, ସମାଜରେ ବହୁତ ଲୋକ ବହୁତ କାମ କରୁଛନ୍ତି। ଆମେ ସମାଜ ପାଇଁ ବାର୍ତ୍ତା ଦେବା ପାଇଁ ଚାହୁଁଛି, ଯେଉଁମାନେ ଅଭାବ ଅସୁବିଧା ରହୁଛନ୍ତି। ଆଉ ମୁଁ ସେଇ ଜାଗାରୁ ଆସିଛି, ଯେଉଁ ଜାଗାରେ ମୁଁ ବି ନିଜ ଭଉଣୀ ବାହାଘର କରିବା ପାଇଁ ଅସମର୍ଥ ଥିଲି। ଆଜି ଭଗବାନ ଦୟାରୁ ମୋତେ ଯେଉଁ ଜାଗାରେ ଭଗବାନ ବସେଇଛନ୍ତି, ତାର ନିହାତି ଗୋଟେ ମୋ ପାଇଁ ଗୋଟେ କର୍ତ୍ତବ୍ୟ ଅଛି। ମୁଁ ସେଇ ମୋ କର୍ମ ଅନୁସାରେ ମୁଁ ନିଜକୁ ନିଜ ଭଗବାନଙ୍କ ଉପରେ ସେଇ ଆଶୀର୍ବାଦ ପାଇଛି ଆଉ ସେ ଜାଗାରେ ବସିଛି ବୋଲି ଆଜି ଚାହୁଁଛି କିଛି। ମୋର ତ ଏଇଟା ମୁଁ ମୋର କରିବାର ସେ ଭାଗ୍ୟ କି ସୌଭାଗ୍ୟ ନାହିଁ। ସେ ଉପରବାଲା ଆଜି ମୋତେ ଏଇ ଜାଗାରେ ବସେଇଛି ବୋଲି ମୁଁ ଏତିକି କରିପାରୁଛି, ସେଇଟା ହେଉଛି ମୋର ଗର୍ବ।
Bureau report, Republic Hindustan.